ପ୍ରକୃତରେ ସତ୍ୟ କ'ଣ? କାହିଁକି କିଛି ଲୋକ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି? ଏସବୁ ପ୍ରଶ୍ନର ସମାଧାନ ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଏ ସୁନ୍ଦର କାହାଣୀଟିକୁ ଶୁଣିବା। ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ବିଶ୍ରାମ ନେଉଥାନ୍ତି। ଏହି ସମୟରେ ନାରଦ ବହୁତ ବ୍ୟସ୍ତ ହୋଇ ଯାଇ ସେଠାରେ ପହଞ୍ଚିଲେ। ପହଞ୍ଚିକି କହିଲେ, ହେ ପ୍ରଭୁ, ଆପଣ କିଛି କରନ୍ତୁ। ପୃଥିବୀରୁ ପୁଣ୍ୟର ଭାର ଧୀରେ ଧୀରେ କମିବାକୁ ଲାଗିଲାଣି। ଆପଣଙ୍କ ପ୍ରଭାବ ମଧ୍ୟ ପୃଥିବୀରୁ କମିଗଲାଣି। ବିଷ୍ଣୁ କହିଲେ, କାହିଁକି? ନାରଦ କହିଲେ, କାହିଁକି ନା ପ୍ରଭୁ, ମୁଁ ଏମିତି କିଛି ଜିନିଷ ଦେଖିକି ଆସିଲି ଯାହାର ସମାଧାନ ମୋତେ ମିଳୁନାହିଁ। ଲୋକ ଖରାପ କର୍ମ କରି ମଧ୍ୟ ବହୁତ ଭଲ ଫଳ ପ୍ରାପ୍ତ କରୁଛନ୍ତି, ଆଉ କିଛି ଲୋକ ଭଲ କର୍ମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ତୁମେ କ'ଣ ଦେଖିକରି ଆସିଛ ମୋତେ କୁହ। ନାରଦ କହିଲେ, ପ୍ରଭୁ, ମୁଁ ଏବେ ଆସିବା ବେଳେ ଦେଖିଲି ଜଙ୍ଗଲରେ ଗୋଟେ ପଶୁ କାଦୁଅରେ ପଶିଯାଇଛି। ଜଣେ ଚୋର ଆସିଲା। ସେ ପଶୁଟିକୁ ବାହାର କରିବା ପରିବର୍ତ୍ତେ ତା ପିଠିରେ ପାଦ ଦେଇ ସେପଟକୁ ଚାଲିଗଲା। ଆଉ ସେ କିଛି ଦୂର ଯାଇଛି, ତାକୁ ଏକ ସୁନାର ଥଳି ମିଳିଲା। ବିଷ୍ଣୁ କହିଲେ, ଠିକ୍ ଅଛି। ତାପରେ ନାରଦ କହିଲେ, ତାପରେ ମୁଁ ସେ ଦେଖିଲି ସେହି ରାସ୍ତାରେ ଜଣେ ସାଧୁ ଆସିଲେ। ସେ ବହୁତ କଷ୍ଟ କରି ପଶୁଟିକୁ କାଦୁଅରୁ ବାହାର କଲେ। ସେ କିଛି ବାଟ ଯାଇଛନ୍ତି, ଗୋଟେ ଖାଲରେ ଗଳି ପଡ଼ିଲେ ଆଉ କ୍ଷତାକ୍ତ ହୋଇଗଲେ। ଇଏ ପ୍ରଭୁ କ'ଣ? ଜଣେ ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛି, ଆଉ ଜଣେ ଭଲ କର୍ମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ନାରଦ, ତୁମେ ବ୍ୟସ୍ତ ହୁଅନି। ଏ ତ ଯାହା ହୋଇଛି ଠିକ୍ ହୋଇଛି। ନିୟତି ହିସାବରେ, କର୍ମ ହିସାବରେ ଠିକ୍ ହୋଇଛି। ନାରଦ କହିଲେ, ପ୍ରଭୁ କେମିତି? ନାରଦ କହିଲେ, ପ୍ରଭୁ କେମିତି? ବିଷ୍ଣୁ କହିଲେ, ଯୋଉ ଚୋରଟିଏ ପଶୁର ପିଠିରେ ପାଦ ଦେଇ ସେପଟକୁ ଚାଲିଗଲା ଆଉ ତାକୁ ସୁନାର ଥଳି ମିଳିଲା, ତା ଭାଗ୍ୟରେ ଗୋଟେ ଖଜାନା ଥିଲା। ସେ କିନ୍ତୁ ତା କୁକର୍ମରେ ଭାଗ୍ୟକୁ ପରିବର୍ତ୍ତନ କଲା। ଖଜାନା ଜାଗାରେ ତାକୁ ମାତ୍ର କିଛି ସୁନା ମୋହର ମିଳିଲା। ଆଉ ଯୋଉ ସାଧୁ ଜଣକ ପଶୁଟିକୁ ଉଦ୍ଧାର କଲେ, ତାଙ୍କୁ କିଛି ସମୟ ପରେ ମୃତ୍ୟୁପ୍ରାପ୍ତ ହୋଇଥାନ୍ତା। ସେ ସୁକର୍ମ ଯୋଗୁଁ ଯାଇ ଖାଲରେ ପଡ଼ିଲେ ଆଉ ଅଳ୍ପ ରକ୍ତାକ୍ତ ହେଲେ। ଏବେ ତୁମେ କୁହ, ନିୟତି ହିସାବରେ, କର୍ମ କରି ହିସାବରେ ଠିକ୍ ହୋଇଛି ନା ନାହିଁ? ନାରଦ ସେଠି ଚୁପ୍ ରହିଲେ। ପ୍ରକୃତରେ ଆମର ଭାଗ୍ୟ ଆମର କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିଥାଏ, ଆମର ଭାଗ୍ୟ ସେମିତି ହିଁ ନିର୍ଦ୍ଧାରିତ ହୋଇଥାଏ ଆଉ ସେମିତି ହିଁ ଫଳ ମିଳିଥାଏ। ଆଜି ଆପଣ ଯାହାକୁ ଦେଖୁଛନ୍ତି ଖରାପ କର୍ମ କରି ମଧ୍ୟ ଭଲ ଫଳ ପାଉଛନ୍ତି, ତାହାର ଅର୍ଥ ତାଙ୍କୁ ଆହୁରି କିଛି ମିଳିବାର ଥିଲା। ଆମେ କେମିତି ଜାଣିଲେ ସେ ଆଗରୁ କି କର୍ମ କରିଛନ୍ତି, ଭଲ କି ଖରାପ? ହୁଏତ ଆଗରୁ ତାଙ୍କ ଦ୍ୱାରା କିଛି ମହତ୍ କର୍ମ ହୋଇସାରିଛି ଯାହା ଆମେ ଜାଣିନାହିଁ, କିମ୍ବା ଖରାପ କର୍ମ।